ବିକାଶ ଚାହୁଁଛି ଲାଲଗଡ଼। ନୂତନ ଗ୍ରାମ ପଞ୍ଚାୟତ ସହିତ ମୌଳିକ ସୁବିଧା ଦାବି ନେଇ ଲାଲଗଡ଼ରେ ରଣହୁଙ୍କାର ଦେଇଛନ୍ତି 17ଟି ଗାଁର ଲୋକେ। ବର୍ଷ ବର୍ଷ ଧରି ରାସ୍ତା, ପାନୀୟ ଜଳ, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକେନ୍ଦ୍ର ଆଦି ମୌଳିକ ସୁବିଧା ପାଇଁ ସରକାରକୁ ଅବଗତ କରାଇ ଆସୁଥିଲେ ହେଁ ବିଚ୍ଛିନ୍ନାଞ୍ଚଳର ଆରପଟେ ବସବାସ କରୁଥିବା ଲୋକଙ୍କ ଦୁଃଖ ଶୁଣୁନାହାନ୍ତି କେହି। ସ୍ୱାଭିମାନ ଅଞ୍ଚଳ ଘୋଷଣା କରି ଚିତ୍ରକୋଣ୍ଡା ବ୍ଲକର 5ଟି ପଞ୍ଚାୟତ ଉପରେ ସ୍ୱତନ୍ତ୍ର ଫୋକସ୍ ରଖିଛନ୍ତି ସରକାର। ତେବେ ନାକାମାମୁଡ଼ି ପଞ୍ଚାୟତ ବାସିନ୍ଦାଙ୍କର ସମସ୍ୟା କେହି ବୁଝୁନଥିବା ଅଭିଯୋଗ ହୋଇଛି। ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଆମର ବିଶେଷ ରିପୋର୍ଟ, ବିକାଶ ଚାହୁଁଛି ଲାଲଗଡ଼।
ଲାଲଗଡ଼ରେ ପ୍ରଜାମେଳି ହେଲେ ଏହା ସରକାର ବିରୋଧୀ ମେଳି ନୁହେଁ, ବରଂ ମୌଳିକ ସମସ୍ୟାର ସମାଧାନ ଲାଗି ଲାଲଗଡ଼ସ୍ଥିତ ବାୟାପଡ଼ାଠାରେ ଏକାଠି ହୋଇଛନ୍ତି ନାକମାମୁଡ଼ି ପଞ୍ଚାୟତର 17 ଖଣ୍ଡ ଗାଁର ହଜାର ହଜାର ଲୋକେ। ବିକାଶ ଚାହୁଁଛି ଲାଲଗଡ଼। ଗାଁଠାରୁ ପଞ୍ଚାୟତ ଅଫିସର ଦୂରତା 60 କିଲୋମିଟର, ଗାଁଠାରୁ ବ୍ଲକ କାର୍ଯ୍ୟାଳୟର ଦୂରତା 80 କିଲୋମିଟର। ଘାଟି ଓହ୍ଲାଇଲେ ମିଳେ ସ୍ୱାସ୍ଥ୍ୟ ସେବା। ଏ ହେଉଛି ସ୍ୱାଭିମାନ ଅଞ୍ଚଳର ଆରପଟେ ଥିବା ନାକମାମୁଡ଼ି ପଞ୍ଚାୟତର ଚିତ୍ର। ସମୁଦ୍ର ପତନଠାରୁ 400 ଫୁଟ ଉଚ୍ଚରେ ଥିବା ପାହାଡ଼ିଆ ଗାଁକୁ ଚଢ଼ି ପାରିନାହିଁ ବିକାଶ। ସରକାରୀ ଯୋଜନା କେବଳ କାଗଜ କଲମରେ ସୀମିତ। ପାନୀୟ ଜଳ ପାଇଁ ପାହାଡ଼ି ଚୁଆ ଭରସା। ଅଙ୍ଗନବାଡ଼ି, ବିଦ୍ୟାଳୟ ଚାଲିଛି ସରକାରୀ ଖାତାରେ। ପଥୁରିଆ ରାସ୍ତା ଅଛି, କିନ୍ତୁ ଦୁର୍ନୀତିର ଭାର ଅଧିକ ଥିବାରୁ ପୋଲ କଲଭର୍ଟଗୁଡ଼ିକ ଭୁଶୁଡ଼ି ପଡ଼ିଛି।
ବାୟାପଡ଼ା ଠାରୁ ଯିବାକୁ ହେଲେ 60 କିଲୋମିଟର ପଡ଼ୁଛି। ସେଥିପାଇଁ ବୋଲିକିରି ଆମେ ଦୁଇଟା ପଞ୍ଚାୟତ, ମୁଦଲିଗୁଡ଼ା ଗୋଟେ, ବାୟାପଡ଼ାଠାରେ ଗୋଟେ ନୂତନ ପଞ୍ଚାୟତ ନିର୍ମାଣ କଲେ ଆମର ଏଇଠି 17 ଖଣ୍ଡ ଗାଁର ଲୋକ ଆମେ ମୌଳିକ ସୁବିଧା ଠିକ୍ ଭାବରେ ପାଇପାରିବୁ ବୋଲି ଆମର ଗୋଟେ ଦାବି ଥିଲା।
ମେଡ଼ିକାଲ ନାହିଁ ସାର୍, ସେଇଟା କରନ୍ତୁ। ଆରେ ଅଙ୍ଗନବାଡ଼ି ସ୍କୁଲ, ଅଙ୍ଗନବାଡ଼ି ଡ୍ୟୁଟି କରିବା ପାଇଁ ସେଇଟା ଟିକେ ସୁବିଧା କରନ୍ତୁ ସରକାର। ଆରେ ସ୍କୁଲ ମାଷ୍ଟର ଡ୍ୟୁଟି କରିବା ପାଇଁ ସୁବିଧା କରନ୍ତୁ ସାର୍। ଆମର ବାଟେ ବେଶୀ ଅସୁବିଧା ଅଛୁ। ଜଳଗୁଡ଼ା ରିମିଲିଜ କରାଯାଉ। ଆରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ବହୁତ ଅସୁବିଧା ଅଛି ସାର୍।
ଟଙ୍କିକିଆ ଚାଉଳ ଓ ଭତ୍ତା ପାଇଁ 2 ଦିନ ଧରି ନଈ ପାହାଡ଼ ଡେଇଁ ନାକମାମୁଡ଼ି କିମ୍ବା ମୁଦୁଲିଗୁଡ଼ା ଗାଁକୁ ଯିବାକୁ ପଡୁଛି। ସ୍ୱାସ୍ଥ୍ୟ ସେବା ପାଇଁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ହେଲେ ଆଉ ନୁହେଁ, ଏବେ ବିକାଶ ଆବଶ୍ୟକ। ପାହାଡ଼ି ଅଞ୍ଚଳରେ 17 ଖଣ୍ଡ ଗାଁକୁ ନେଇ ବାୟାପଡ଼ାଠାରେ ଗୋଟିଏ ନୂଆ ପଞ୍ଚାୟତ ଓ ବାଲିମେଳା ଜଳଭଣ୍ଡାର କଡ଼ରେ ଥିବା 10ଟି ଗାଁକୁ ନେଇ ମୁଦୁଲିଗୁଡ଼ାଠାରେ ଏକ ପଞ୍ଚାୟତ ଗଠନ କରିବା ପାଇଁ ଦାବି ହେଉଛି। ବ୍ଲକ ଓ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଓ ଗୃହ କମିଟିକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। 15 ବର୍ଷର ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରାଯିବ ବୋଲି ପ୍ରଜାମେଳିରେ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ପାଖାପାଖି 10 ବର୍ଷ ହେଲାଣି ଦେଇକି ହେଲେ ମଧ୍ୟ ଆମେ ଏବେ ଯାଏଁ ଆମେ କିଛି ଫଳ ପାଉନା ଆଜ୍ଞା। ଆଗାମୀ ଦିନରେ ଯଦି ପଞ୍ଚାୟତ ଡିକ୍ଲାର ସରକାର ଯଦି କରିବ ନାହିଁ ବୋଇଲେ ଆମେ ଆଗାମୀ ଇଲେକ୍ସନରେ ଆମେ ଟୋଟାଲ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ।
ଲାଲଗଡ଼ରେ ପ୍ରଜାମେଳି। ତେବେ ଏଥରର ପ୍ରଜାମେଳି ଥିଲା କିଛିଟା ଭିନ୍ନ, କାରଣ ଏଠାରେ ମାଓବାଦୀଙ୍କ ନୀତି ଆଦର୍ଶ ନୁହଁ, ବରଂ ନିଜ ମୌଳିକ ସମସ୍ୟାର ସମାଧାନ ଲାଗି ଦାବି ଉପସ୍ଥାପନ କରିଛନ୍ତି ଗ୍ରାମବାସୀ। ତେବେ କେବେ ପାହାଡ଼ ଡେଇଁ ବିକାଶ ଏଠାରେ ପାଦ ଥାପିବ, ତାହାକୁ ହିଁ ଅପେକ୍ଷା। ମାଲକାନଗିରି ବାୟାପଡ଼ା ଘାଟିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।